ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ହାତିଆଦଣ୍ଡା ଛକ ନିକଟସ୍ଥିତ ପ୍ରତିଷ୍ଠିତ ଶିରିଡ଼ି ସାଇବାବାଙ୍କ ମନ୍ଦିର ପରିସରରେ ଶ୍ରୀରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ସାଇବାବାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ବାବାଙ୍କ ଷୋଡ଼ଶ ଉପଚାର ନୀତି ହୋଇଥିଲା। ପୁରୋହିତ ଅନନ୍ତଚରଣ ମିଶ୍ର ଓ ଆଶ୍ରମର ପୂଜକ ନିର୍ମଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରାମନବମୀ ଉତ୍ସବରେ ଆଶ୍ରମର ସଭାପତି ଜଗମୋହନ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଇନ୍ଦିରା ପ୍ରଧାନ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ମଧ୍ୟାହ୍ନରେ ପୂର୍ଣ୍ଣାହୁତି ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। ଅପରାହ୍ନ 4ଟାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ଗହଣରେ ନାମ ସଂକୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ବାବାଙ୍କ ପାଲିଙ୍କି ଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। କରୋନା ମହାମାରୀ ପରବର୍ତ୍ତୀ ଦୃଶ୍ୟପଟରେ ଅଦ୍ଭୁତପୂର୍ବ ଜନସମାଗମ ସାଙ୍ଗକୁ ଏକ ସୁସଜ୍ଜିତ ପାଲିଙ୍କିରେ ଶିରିଡ଼ି ସାଇବାବାଙ୍କ ପ୍ରତିମାକୁ ନଗର ପରିକ୍ରମା ପୂର୍ବକ ସ୍ଥାନେ ସ୍ଥାନେ ଧୂପ, ଦୀପ ଏବଂ ପୂଜାପାଠ ସହ ଢୋଲ, ଘଣ୍ଟନାଦ, ବାଣଫୁଟା ଓ ମହିଳାମାନଙ୍କ ହୁଳହୁଳି ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ବାବାଙ୍କ ନଗର ପରିକ୍ରମା ଶେଷ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ସାଇ ଭକ୍ତ ଓ ଶ୍ରଦ୍ଧା ସବୁରୀ ସାଇ ମନ୍ଦିର କମିଟି ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟାଂ ପତୟେ ସ୍ୱାହା।